ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା, 4 ଅଭିଯୁକ୍ତଙ୍କୁ ଗିରଫ ପରେ କୋର୍ଟ ଚାଲାଣ। କ୍ୟାମ୍ପସରେ ଫୋର୍ସ ମୁତୟନ। ମହିଳା କମିଶନଙ୍କ ବୟାନ, ସହଯୋଗ କରୁନି ପଶ୍ଚିମବଙ୍ଗ ମହିଳା କମିଶନ। ଓଡ଼ିଶା ପ୍ରସଙ୍ଗ ଉଠାଇଲେ ମମତା। ରାତିରେ କଲେଜ ବାହାରକୁ ଯିବାକୁ ମହିଳାଙ୍କୁ ଅନୁମତି ନ ଦେବାକୁ ପରାମର୍ଶ। ବଲାଙ୍ଗୀର ପାଟଣାଗଡ଼ ଥାନା ଭଇଁସା ଗାଁରେ ଚାଞ୍ଚଲ୍ୟ। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପକେନ୍ଦ୍ରର ପୁରୁଣା କୋଠାରୁ 3ଟି କଙ୍କାଳ ଉଦ୍ଧାର। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। କୌଣସି ପଶୁର ନା ମଣିଷର କଙ୍କାଳ ହୋଇନି ସ୍ପଷ୍ଟ। ରିପୋର୍ଟ ଆସିବା ପରେ ଘଟଣା ଉପରୁ ଉଠିବ ପରଦା। ଚିକିଟି ନୂଆପଡ଼ାରେ ଚାଞ୍ଚଲ୍ୟ। ଫୁଲ ତୋଳିବାକୁ ଯାଇଥିବା ବେଳେ ଯୁବକଙ୍କୁ ହତ୍ୟା। ଶରୀରର ବିଭିନ୍ନ ସ୍ଥାନରେ କ୍ଷତ, ହାତକୁ ହାଣି ନେଇଯାଇଛନ୍ତି ଦୁର୍ବୃତ୍ତ। ମିଳୁନି କଟା ହାତ। ସନ୍ଧାନୀ କୁକୁର ସାଇଣ୍ଟିଫିକ୍ ଟିମ୍ର ତନାଘନା, ଅଗ୍ନିଶମ ବାହିନୀ ବି ସାମିଲ। ସାଇଲେନ୍ସର ଉପରେ ଚାଲିଲା ବୁଲଡୋଜର। ଅମାନିଆଙ୍କୁ ସାବାଡ଼ କରିବାକୁ ପୋଲିସର କଡ଼ା ଆକ୍ସନ। ରାସ୍ତାରେ ଉଚ୍ଚ ଶବ୍ଦ କରି ବୁଲେଟ୍ ଚଳାଇଲେ ଗଣିବେ 25,000 ଟଙ୍କା ଜରିମାନା। ଢେଙ୍କାନାଳର ବାଇପାସ୍ ରାସ୍ତାରେ ସାଇଲେନ୍ସର ରଖି ରୋଲର ଚଢ଼ାଇ ଯୁବପିଢ଼ିଙ୍କୁ ସତର୍କ କଲେ ଏସ୍ପି। ଦେବୀ ନଦୀରେ ବୁଡ଼ିଗଲେ ଦୁଇ ନାବାଳକ। କଟକ 42 ମୌଜା ସରିଚୁଆଁ ଗାଁର ଦୁଇ ପିଲା। ସ୍ଥାନୀୟ ଅଞ୍ଚଳ ଯୁବକଙ୍କ ଦ୍ୱାରା ଜଣେ ଉଦ୍ଧାର। କଟକ ମେଡିକାଲରେ ଚିକିତ୍ସିତ ହେଉଥିବା ଗୁରୁପ୍ରସାଦ ନାୟକଙ୍କ ମୃତ୍ୟୁ, ଅନ୍ୟ ଜଣଙ୍କ ମିଳୁନି ପତ୍ତା, ଖୋଜୁଛି ଓଡ୍ରାଫ୍ ଟିମ୍। ରାୟଗଡ଼ା ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାରେ ଆର୍ଥିକ ଅନିୟମିତତା ଅଭିଯୋଗ। ନୂଆ ସରକାର ଆସିବା ପରେ ଭଙ୍ଗ ହୋଇଥିଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ। ତତ୍କାଳୀନ ଜିଲ୍ଲାପାଳ ଓ ଆଇଟିଡିଏ ପିଏ ଆଦିବାସୀଙ୍କ ପାଇଁ ବିଭିନ୍ନ ସାମଗ୍ରୀ କିଣାରେ ହୋଇଛି ମିଥ୍ୟା ବିଲ୍। ସାଂଘାତିକ ଅଭିଯୋଗ ଆଣିଲା ଜିଲ୍ଲା ବିଜେଡି, ଭିଜିଲାନ୍ସ ତଦନ୍ତ ଦାବି। ଆନନ୍ଦପୁର ବ୍ଲକ ଖଡ଼ିବିଲ ଗାଁରେ ଜଣ୍ଡିସ୍ ଆତଙ୍କ। 2 ମାସରେ 80 ଜଣ ହେଲେଣି ଆକ୍ରାନ୍ତ। ବର୍ତ୍ତମାନ 12ରୁ ଉର୍ଦ୍ଧ୍ୱ ଲୋକଙ୍କର ଚାଲିଛି ଚିକିତ୍ସା। ଭୟଭୀତ ଗ୍ରାମବାସୀ। କେଉଁ କାରଣରୁ ବ୍ୟାପୁଛି ରୋଗ, କାରଣ ଅସ୍ପଷ୍ଟ। ଦୂଷିତ ପାଣିକୁ ଦାୟୀ କରୁଛନ୍ତି ସ୍ଥାନୀୟ ଲୋକେ। ଗ୍ରାଉଣ୍ଡରେ ଡାକ୍ତରୀ ଟିମ୍ ପହଞ୍ଚି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କଲେ ହେବ ସ୍ପଷ୍ଟ। ପୁରୀ ସତ୍ୟବାଦୀ ବ୍ଲକ ନୂଆସାହି ଗାଁରେ ଉତ୍କଟ ପାନୀୟ ଜଳ ସଙ୍କଟ। ମିଳୁନି ପିଇବା ପାଣି, ଭରସା ସାଜିଛି ପୋଖରୀ ଜଳ। ଦୂଷିତ ପାଣି ପିଇ ଅନେକ ହେଲେଣି ରୋଗାକ୍ରାନ୍ତ। ସମସ୍ୟା ପ୍ରତି ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେଉନଥିବା ଅଭିଯୋଗ।